ଆଜ୍ଞା, ସର୍ବପ୍ରଥମେ ଆପଣ ପରିଚୟଟା ଦିଅନ୍ତୁ ଏବଂ ଦୀର୍ଘ କେତେ ବର୍ଷ ହେଲା ଏଠାରେ ଆପଣ କମାରଶାଳଟିକୁ ରଖୁଛନ୍ତି?
ଆମର ଗାଁ ନାଁ ହେଲା ଚୁପୁରିଙ୍ଗା। ଆମର ମୁଁ ଏଠି ରହିବାର ମୋର ହାରାହାରି 17-18 ବର୍ଷ ହେଇଗଲାଣି। ଆଉ ଆମର ଶାଳ ଏଠି ହେବାର ସେ 15 ବର୍ଷ 16 ବର୍ଷ ହେଇଯିବ। ଆଉ ଏଇଥିରୁ ଆମେ ସବୁ କିଛି ଇଏ କରୁଛୁ ଆଉ।
ଆପଣଙ୍କର ଏଠି ପିଢ଼ି ପରେ ପିଢ଼ି ଏଇ କାମ କରିକି ଆପଣଙ୍କର ପରିବାର ମେଣ୍ଟଉଛନ୍ତି?
ହଁ, ଆମେ ଏଇଥିରେ ଚଳୁଛୁ, କ'ଣ କରିବୁ ଆଉ। ଏଇଥିରୁ ସବୁ ଲୋକ ଅଛନ୍ତି, ସେଇଥିରେ ଲୋକଙ୍କ ଖର୍ଚ୍ଚ, ଘର ଭଡ଼ା, ଖାଇବା ପିଇବା, ଭଲ ମନ୍ଦ ସମସ୍ତେ ଏଇଥିରେ ଚାଲିଛି ଆମର ସବୁ ଆଉ।
ଆଚ୍ଛା, ଏଇଟା ଯେଉଁ କମାର ଜିନିଷ ଗାଁ ଗହଳିରେ ମଧ୍ୟ ଲୋପ ପାଇଲାଣି, କିନ୍ତୁ ଭୁବନେଶ୍ୱର ରାଜଧାନୀ ଭଳିଆ ଜାଗାରେ ଆପଣ ଏଇଟାକୁ ବଜେଇ ରଖିଛନ୍ତି, କ'ଣ କହିବେ ଆଜ୍ଞା?
ଆମ ବାପାମାନେ ୟାକୁ ଏଇଟା କରି ଆସିଥିଲେ, ଆମେ ବି ଏଇଟା ବି ବଞ୍ଚେଇ ରଖିଛୁ, ସଂସ୍ଥାଟା ସେମିତି ଚାଲୁ ସେମିତିଆ। ଆଉ ଆମ ପୁଅମାନେ କ'ଣ କରିବେ କ'ଣ ନାହିଁ ସେଇଟା ତ ଅଲଗା କଥା, ଆମେ ତ ଅଛୁ, ଆମେ ଏଇଟାକୁ ବଞ୍ଚେଇ ରଖିଛୁ ସଂସ୍ଥାଟାକୁ ଆଉ।
କେମିତି କ'ଣ ଆପଣଙ୍କର ବ୍ୟବସାୟ ଠିକ୍ ଠାକ୍ ହେଉଛି ନା କିଛି କମ୍ ପାରିଶ୍ରମିକ ମିଳୁଛି?
ହଁ, ସେମିତି ଚାଲିଛି ଆମର ଆଉ, ମାନେ ଏବେ ଟିକେ ସ୍ଲୋ ଚାଲିଛି। ଆଗରୁ କାମ ଭଲ ଥିଲା ଟିକେ, ଏବେ କାମ ପୁରା ଟିକେ ସ୍ଲୋ ହେଇଯାଇଛି। ସିଜିନ୍ ଖୋଲିଲେ ଖୋଲିବ ଆମର ଆଉ, ସେମିତି ପଜାପଜି ଚାଲିଛି ସବୁ ଆଉ।
ଆଚ୍ଛା, ପାଖାପାଖି ଆପଣଙ୍କ ପାଖରେ ଆପଣଙ୍କୁ ମିଶାଇଲେ କେତେ ଜଣ କାରିଗର ଆପଣ ଏଠାରେ କାମ କରନ୍ତି?
ଆମ ପାଖରେ ଟୋଟାଲ୍ ଅଛନ୍ତି 12 ଜଣ ଅଛନ୍ତି ଆମ ପାଖରେ। 12 ଜଣରୁ ଆମ ଏଇ ଶାଳଟି 6 ଜଣ କାମ କରୁଛନ୍ତି, ଆଉ ଗୋଟେ ସାଇଡ଼୍ ଉପରେ ଆମର 6 ଜଣ ଅଛନ୍ତି, ମିଶି 12 ଜଣ କାମ କରୁଛୁ ଆମେ ଆଉ। ମୁଁ ବି ନିଜେ ବି କାମ କରୁଛି ଏଠି, ମୋତେ ନେଇକି ସମସ୍ତେ ଆଉ କ'ଣ। ମୁଁ କାମ କରୁଛି ମାନେ ନିଜେ ମାଲିକ, ମୁଁ ନିଜେ କାମ କରୁଛି, ତାଙ୍କୁ ସମସ୍ତଙ୍କୁ ନେଇକି କାମ କରୁଛି ମୁଁ ଆଉ।
ଆଚ୍ଛା, ଆପଣଙ୍କର ଏଇ ଗୋଟିଏ ଶାଳ, ଆପଣ ଏଠି ଦୀର୍ଘ ଦିନ ଧରି ଅଛନ୍ତି, ଯାହା ଆମେ ବୁଝିଛୁ, ତ କେମିତି କ'ଣ ଆପଣ ଯେଉଁ ଆଜିକା ଜେନେରେସନରେ ସବୁ ଜିନିଷ ଫ୍ୟାନ୍ସି ହେଇଗଲା, ଏଇ ଜିନିଷ ଗୁଡ଼ାକୁ କେହି ଆଉ ଆପଣଉନାହାନ୍ତି, ତା ଭିତରେ ବି ଆପଣ 12 ଜଣ କାରିଗରକୁ ରଖିକି କାମ କରୁଛନ୍ତି, କେମିତି କ'ଣ ସବୁ ଜିନିଷକୁ ମ୍ୟାନେଜ୍ କରୁଛନ୍ତି? ତାଙ୍କର ଦରମାଠୁ ଆରମ୍ଭ କରି ଖାଇବା ଆରମ୍ଭ କରି ସବୁ ଜିନିଷ ଆପଣ ବୁଝିଲା ବେଳକୁ ଆପଣଙ୍କୁ କେତେ କଷ୍ଟଦାୟକ ହେବ?
କଷ୍ଟ ତ ହେବ ଏ କାମ, ଆମ ଏ କାମ ହିଁ କଷ୍ଟ କାମ। ଆମର ସେଇ ମିନିମମ୍ ଭାବରେ ଦିନକୁ 8-10 ହଜାର 12,000 ଟଙ୍କା ବେପାର ହେଉଛି। ବେପାର ହେଲେ ସେଇଥିରେ ଷ୍ଟାଫ୍ ନେଉଛନ୍ତି, ସେଇଥିରେ ଲୁହା କିଣା ହେଉଛି, ଘର ଭଡ଼ା ସବୁ ସେଇଥିରେ ଦିଆହେଉଛି ଆମର। ଏଥିରେ ଲାଇନ୍ ବିଲ୍ ସେଥିରେ ଦିଆହେଉଛି, ସବୁ ସେଇଥିରେ ମାନେ ଚାଲିଛି ଆଉ।
ସରକାରଙ୍କର ଯେଉଁ ସବୁ ପ୍ରକାର ଯୋଜନା ଅଛି, ଆପଣ ସେ ଯୋଜନାରୁ ବଞ୍ଚିତ ଅଛନ୍ତି ନା ସବୁ ଯୋଜନା ପାଉଛନ୍ତି?
ଆମେ ତ ଏତେ ବର୍ଷ ହେଇଗଲାଣି, ଆମକୁ ଯୋଜନା ଏଠି କିଛି ମିଳିନି ଆମକୁ। ଆଉ ଚାଲିଛି ଏମିତି। ଆମର ଯେଉଁ ବିଶ୍ୱକର୍ମା ଯୋଜନା ଗୋଟେ ଏବେ ବାହାରିଥିଲା, ଆମେ ସେଇଟାକୁ ପକେଇଛୁ, ଆମର ସେଇଟା ଆସିନି, ଆସିବାର ଅଛି, ସମ୍ଭାବନା ଅଛି। ଆସିଲା ପରେ କ'ଣ ଗୋଟେ ଦେଖିକି କରିବୁ, ଗଭର୍ଣ୍ଣମେଣ୍ଟରୁ କ'ଣ ଆମକୁ କ'ଣ ଗୋଟେ ମିଳୁଛି ସହଯୋଗ, ଦେଖିକି ଯାହା କରିବୁ ଆମେ ଗୋଟେ ଆଉ।
ସରକାରଙ୍କୁ ଆପଣ ଆମର ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ କ'ଣ ଅନୁରୋଧ କରିବେ?
ନା, ନ୍ୟୁଜ୍ ତ ଆମ ପାଇଁ ତ ଭଲ, ସେଇଟା ଆମର ଚାହୁଁଛୁ ଯେ ଆମ ଟିକେ ମାନେ ସମସ୍ତେ ଜାଣିଲା ପରେ ସଂସ୍ଥାଟା ଚାଲିଛି, 5 ଜଣ ଆସିପାରିବେ ଆମକୁ, ଆମ ପାଖକୁ, ଏମିତି ସବୁ ଆଉ।
ଆଚ୍ଛା, ଏଇ ଯେଉଁ ଜିନିଷଟି, ଏଇ ଜିନିଷଟିର କାମ କ'ଣ ଆଜ୍ଞା?
ୟା ଉପରେ ଏଇଟା ହେଉଛି ନିହାଇ ଆମର। ଏଇଟା ଇଏ ନିହାଇ ଉପରେ ଆମର ବାଡ଼ିଆ ଯାଏ ସବୁ, ଲୁହା ରଖିକି ୟା ଉପରେ ବାଡ଼ିଆ ଯାଏ ସବୁ, ନିହାଇ ଉପରେ ବାଡ଼ିଆ ଯାଏ ସବୁ।
ଆଚ୍ଛା, ଏଇ ଯେଉଁ ଅଛି ଦୁଇଟା ଆପଣଙ୍କର ପାଣି ଗୋଟେ ଆକାରରେ ଅଛି, ବ୍ଲାକ୍ କଲର୍ କିଛି ଗୋଟେ ଜିନିଷ ଅଛି, ଏଇ ଜିନିଷର କାମ କ'ଣ ଏବଂ ଆପଣ ଏଇଟା କାହିଁକି ବନେଇଛନ୍ତି?
ଗୋଟେ ଅଛି ଯେଉଁ କୋଇଲା, ସେଇଟା ହେଉଛି ନିଆଁରେ ପକେଇଲେ ହିଟ୍ କରିବ, ଲୁହାଟା ପାଚିବ। ଆଉ ଯେଉଁଟା ଲୁହାଟାକୁ ଟେମ୍ପର ଦିଆଯାଏ, ଏ ପାଣିରେ ବୁଡ଼େଇଲେ ଲୁହାଟା ହାର୍ଡ଼ କରାଯିବ ସେଇଟାକୁ, ଲୁହାଟାକୁ।
ଆପଣ ବର୍ତ୍ତମାନ ଆପଣଙ୍କ ସେପଟ ସାଇଡ଼୍ରେ ଆସନ୍ତୁ ଦେଖିନେବା। ସେପଟ ସାଇଡ଼୍ରେ ଯେଉଁ ଜିନିଷଟି ଆପଣଙ୍କର କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଛି, ଏଇଟା କେମିତି କ'ଣ ଆକୁ ପ୍ରସ୍ତୁତ କରୁଛନ୍ତି? ଏଇ ଯେଉଁ ଜିନିଷଟି ତାର କାମ କ'ଣ? ତାକୁ ପଜେଇବା ପାଇଁ କେତେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ୁଛି ଏବଂ ପରିଶ୍ରମ ଯେଉଁ ଅନୁସାରେ କରୁଛନ୍ତି ତାର ପାରିଶ୍ରମିକ ମୂଲ୍ୟ ଆପଣ ସଠିକ୍ ଭାବରେ ମିଳୁଛି ନା ମିଳୁନି?
ପରିଶ୍ରମ ତ ମୂଲ୍ୟ ଆଜ୍ଞା କେହି ଦେଇପାରିବେନି। ଆଉ ଆମେ ଏମିତି ସଂସ୍ଥାଟା ଗୋଟେ ବଞ୍ଚେଇକି ରଖିଛୁ, ସଂସ୍ଥାଟା ଗୋଟେ ଆଉ ଚାଲୁଛି ଏମିତି ଆଉ, ଯାହା ଲାଭ ଲସ୍ ଏମିତି ଚାଲିଛି ସବୁ ଆଉ।